ରାଜ୍ୟରେ ଦିନକୁ ଦିନ ସ୍ଥାନିୟ ସଂକ୍ରମଣ ବଢ଼ିବାରେ ଲାଗିଛି। ପ୍ରତିଦିନ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି ଶହ ଶହ କରୋନା ପଜିଟିଭ। ସପ୍ତାହକରେ ୧୪୬୦ ଜଣ ସ୍ଥାନୀୟ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଗୋଷ୍ଠୀ ସଂକ୍ରମଣ ଭୟ ଘାରିଥିଲା। କିନ୍ତୁ ଏହା ଉପରୁ ପରଦା ହଟାଇଛି ଆର୍ଏମ୍ଆର୍ସି। ପୁରୀ ଏବଂ ଭୁବନେଶ୍ୱରରେ ସେରୋ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ।
ବଢୁଛି ସ୍ଥାନୀୟ ସଂକ୍ରମଣ, ଘାରୁଛି ଭୟ। 7 ଦିନରେ ୧୪୬୦ ଜଣ ସ୍ଥାନୀୟ ଲୋକ ପଜିଟିଭ। ଦେଖନ୍ତୁ ଏହି ଗ୍ରାଫକୁ। ୧୩ ଜୁଲାଇରୁ ୧୯ ଜୁଲାଇ ମଧ୍ୟରେ ମୋଟ ୪୩୧୬ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୧୪୬୦ ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ସମୁଦାୟ ପଜିଟିଭର ୩୩.୮୨%। ପ୍ରତିଦିନ ଏହିଭଳି ଭାବେ ସ୍ଥାନୀୟ ପଜିଟିଭ ବଢୁଥିବାରୁ ଗୋଷ୍ଠୀ ସଂକ୍ରମଣ ନେଇ ପ୍ରଶ୍ନ ଉଠିଥିଲା। କିନ୍ତୁ ଆର୍ଏମ୍ଆର୍ସି ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛି। କାରଣ ଗୋଷ୍ଠୀ ସଂକ୍ରମଣ ନେଇ ଆର୍ଏମ୍ଆର୍ସି ପକ୍ଷରୁ ପୁରୀ ଏବଂ ଭୁବନେଶ୍ୱରରେ ସେରୋ ସର୍ଭେ ଶେଷ ହୋଇଛି। ସର୍ଭେ ରିପୋର୍ଟ ଅନୁସାରେ ଭୁବନେଶ୍ୱରରେ ୯୦୦ ସାମ୍ପୁଲ ମଧ୍ୟରୁ ମାତ୍ର ୧୫ ଜଣ ଲୋକଙ୍କ ପାଖରେ ଆଣ୍ଟିବଡି ତିଆରି ହୋଇଛି। ଏଥିପାଇଁ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କୋଭିଡ-19 ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା।
ଆଇସିଏମ୍ଆର୍ର ଯେଉଁ ସର୍ଭେ କରାହେଇଥିଲା, ସିରୋ ସର୍ଭେ, ସେଥିରେ 2%ରୁ କମ୍ ଲୋକ, 900 ଜଣଙ୍କ ଭିତରୁ ମାତ୍ର 15 ଜଣଙ୍କର ଆଣ୍ଟିବଡି ବାହାରିଛି, ଯେଉଁମାନେ କି କରୋନା ରୋଗୀ ନୁହନ୍ତି। ତାର ଅର୍ଥ ହେଲା 2%ରୁ କମ୍ ଲୋକ ସମାଜରେ, ଆମର କମ୍ୟୁନିଟିରେ ଏଥିରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁଟାକି ଦିଲ୍ଲୀରେ 22% ଅଛି ଆଉ କାଲକାଟାରେ 14% ଅଛି। ତେଣୁ ଭୁବନେଶ୍ୱର ହଉ, ଓଡ଼ିଶା ହଉ, ଆମେ ଗୋଷ୍ଠୀ ସଂକ୍ରମଣକୁ ଯାଇନାହୁଁ ଓ ଯେଉଁ ସଂଖ୍ୟା ବଢ଼ୁଛି ସେଇ ସଂଖ୍ୟାରେ ରୋଗୀ ଆରୋଗ୍ୟ ଲାଭ କରୁଛନ୍ତି।
ଏପଟେ ଆଜି ରାଜ୍ୟରେ ୭୩୬ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୪୮୧ ଜଣ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ୨୫୫ ଜଣ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଗଞ୍ଜାମ ଅଞ୍ଚଳରୁ ୨୪୭ ଜଣ ହୋଇଥିବା ବେଳେ ଖୋର୍ଦ୍ଧାରୁ ୧୦୭ ଜଣ ହୋଇଥିବା ବେଳେ ଭୁବନେଶ୍ୱରରୁ ୫୨ ଜଣ ଅଛନ୍ତି। ଭୁବନେଶ୍ୱରରେ ୧୮ ଜଣ ସ୍ଥାନୀୟ ସଂକ୍ରମଣ। ସେହିପରି କରୋନାରେ ୫ ଜଣ ପ୍ରାଣ ହରାଇଛନ୍ତି। ଏପଟେ ଭୁବନେଶ୍ୱରରେ ୪ ସପ୍ତାହ ପରେ ପୁଣି ସର୍ଭେ ହେବ। ଖୁବ୍ ଶୀଘ୍ର ଗଞ୍ଜାମ, ଗଜପତି ଏବଂ ବଡ଼ମ୍ବା ନରସିଂହପୁରରେ ସେରୋ ସର୍ଭେ କରାଯିବ। ଏପଟେ କଟକରେ ସଂକ୍ରମିତଙ୍କ ସଂଖ୍ୟା କମିଥିବା ବେଳେ ଘରକୁ ଘର ସର୍ଭେ କରିବ ସିଏମ୍ସି।
900 ରାଣ୍ଡମଲି ସିଲେକ୍ଟେଡ୍ କମ୍ୟୁନିଟି ଇଣ୍ଡିଭିଜୁଆଲ୍ସ ମାନଙ୍କର ସିରୋଲୋଜିକାଲ ଟେଷ୍ଟ କରାଯାଇଛି। ଏଇ 900ଟି ପରେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯାଉଛୁ, ଯେଉଁଟାକି ହାଇ ରିସ୍କ ଗ୍ରୁପ୍ର। ସେଥିମଧ୍ୟରୁ ଅଲରେଡ଼ି ଗୋଟିଏ ହାଇ ରିସ୍କ ଗ୍ରୁପ୍ ସରିସାରିଲାଣି। ବଳକା ହାଇ ରିସ୍କ ଗ୍ରୁପ୍ ତକ ଆମେ ଆଶା କରୁଛୁ ଏଇ ସପ୍ତାହ ମଧ୍ୟରେ ଆମେ ସାରିଦେବୁ ଏବଂ ସମସ୍ତଙ୍କର ଯେଉଁ ମିଳିତ ବିବରଣୀ ଆମେ ବିଏମ୍ସି ଏବଂ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବୁ।
କେରଳରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା କେରଳ ସରକାର ମାନିଥିବା ବେଳେ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇଥିବାରୁ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି ବୋଲି ଆଇଏମ୍ଏ କହିଛି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ସର୍ଭେ ରିପୋର୍ଟ କହୁଛି। ତେବେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଲୋକେ ସତର୍କ ରହିବାକୁ ବାରମ୍ବାର ସରକାର ଚେତାବନୀ ଦେଉଛନ୍ତି। କଟକରୁ କିରଣ କାନୁନଗୋଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।